6 ମାଓବାଦୀ ନିହତ। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। 6 ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। କେଶଲପାଡ଼ରେ ଏନକାଉଣ୍ଟର ହୋଇଛି। ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଥିବାର ଏ ବଡ଼ ଖବର ହସ୍ତଗତ ହେଉଛି। ବ୍ରେକିଂ ନ୍ୟୁଜ୍ କି 6 ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି ଏବଂ ଏନକାଉଣ୍ଟରରେ 6 ମାଓବାଦୀ ନିହତ ହୋଇଛନ୍ତି। କେଶଲପାଡ଼ରେ ଏନକାଉଣ୍ଟର ହୋଇଛି ଏବଂ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏବେ ସେନାକୁ ଗୋଟେ ଏକ ବଡ଼ ସଫଳତା ମିଳିଛି। 6 ମାଓବାଦୀ ନିହତ ହୋଇଥିବା ଏ ଖବର ଆସି ପହଞ୍ଚୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ସେନାକୁ ବଡ଼ ସଫଳତା ଏବଂ ଇଏ 6 ମାଓବାଦୀ ନିପାତ ହୋଇଛନ୍ତି, ନିହତ ହୋଇଛନ୍ତି।
ନିଶ୍ଚିତ ଭାବରେ କହିପାରିବା, ଆନ୍ଧ୍ର ପୋଲିସ ଛତିଶଗଡ଼ ପୋଲିସକୁ ବଡ ସଫଳତା। ନିଶ୍ଚିତ ଭାବରେ ଯୋଉ ତେଲେଙ୍ଗାନା ଆଉ ଛତିଶଗଡ଼ ସୀମାରେ ରହିଥିବା ଅଞ୍ଚଳରେ ଏଇ ଘଟଣାଟି ଘଟିଛି। ଗ୍ରେହାଉଣ୍ଡ ଯବାନ, ତେଲେଙ୍ଗାନାର ଗ୍ରେହାଉଣ୍ଡ ଯବାନ ଏଥିରେ ଅପରେସନ ସାମିଲ ଥିଲେ ଏବଂ ଯେତେବେଳେ ମାଓବାଦୀ ଥିବାର ସୂଚନା ପାଇଥିଲେ, ସେ ଜଙ୍ଗଲରେ ଅପରେସନ ଲଞ୍ଚ କରାଯାଇଥିଲା ଏବଂ ଗତକାଲି ରାତିରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଗୁଳି ବିନିମୟ ପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ପ୍ରାୟ 2 ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିଲା। ଗୁଳି ବିନିମୟ ପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି। ଛତ୍ରଭଙ୍ଗ ପରେ ପୋଲିସ ଆଜି ସକାଳୁ ସର୍ଚ୍ଚ ଅପରେସନ କରିଛି। ସର୍ଚ୍ଚ ଅପରେସନରେ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି, ମାଓ ସାମଗ୍ରୀ ସହିତ 6 ଜଣଙ୍କର ମୃତଦେହ ଜବତ କରିଥିବା ଯାହା ସୂଚନା ଆସି ପହଞ୍ଚିଛି। କିନ୍ତୁ ମୃତଦେହର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ପ୍ରକୃତରେ ଏମାନେ କିଏ, କ୍ୟାଡର ମାଓବାଦୀ ନା ମିଲିସିଆ ମାଓବାଦୀ ନା, ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ଜଣା ପଡିନି। ପରିଚୟ ଜାଣିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ ତା ସହିତ ଓଡିଶା ଏବଂ ଛତିଶଗଡ଼ ପୋଲିସ ଏବଂ ତେଲେଙ୍ଗାନା ପୋଲିସ ମଧ୍ୟ ଯୋଗାଯୋଗରେ ରହିଛି। କୋତାଗୋଡାମ ଏସପି ସୁନୀଲ ଦତ୍ତ ବି ଅଛନ୍ତି, ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। କାରଣ ଯଦି 6 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ତାହେଲେ କେତେ ସଂଖ୍ୟକ ମାଓବାଦୀ ଥିଲେ ଏବଂ ଏମାନଙ୍କର ଯୋଜନା କଣ ଥିଲା, ତା ଉପରେ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି। ମାଓବାଦୀ ଶିବିର ଯୋଉ ଥିଲା, କେତେ ଦିନ ହେଲା ଏଇ ଶିବିର ଏଇ ଜଙ୍ଗଲରେ ଥିଲା ଏବଂ ଏଇ ଜଙ୍ଗଲରେ ଶିବିର ମାଓବାଦୀ ମାନେ କଣ ଯୋଜନା କରୁଥିଲେ, ଏ ଉପରେ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡିକର
ତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜିତେନ୍ଦ୍ର ଜବତ ହୋଇଛି, ଏକଥା ମଧ୍ୟ କୁହାଯାଉଛି। କଣ କଣ ସବୁ ଅସ୍ତ୍ରଶସ୍ତ୍ର ଯାହା ମାଓବାଦୀଙ୍କର ଜବତ କରିଛି ପୋଲିସ?
ଦେଖନ୍ତୁ, AK-47 ବନ୍ଧୁକ ଆଉ 303 ବନ୍ଧୁକ ଏବଂ ଗୁଳି ଆଉ କିଟ୍ ବ୍ୟାଗ ଏବଂ ମାଓବାଦୀଙ୍କ ଯୋଉ କ୍ୟାମ୍ପରେ ସାମଗ୍ରୀ, ଅନ୍ୟାନ୍ୟ ଯୋଉ ତାର, ଗ୍ରେନାଇଟ୍, ଏଭଳି ଅନେକ ସାମଗ୍ରୀ ଜବତ ହୋଇଛି। କିନ୍ତୁ ପ୍ରକୃତରେ କେତେଟା ବନ୍ଧୁକ, କେତେ ସଂଖ୍ୟକ କିଟ୍ ବ୍ୟାଗ, ଗ୍ରେନାଇଟ୍ ମିଳିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯେହେତୁ ଏବେ ମଧ୍ୟ ସେଠି ସର୍ଚ୍ଚ ଅପରେସନ ଚାଲିଛି, ପୋଲିସ ଜଙ୍ଗଲରେ ଅଛନ୍ତି, ସର୍ଚ୍ଚ ଅପରେସନ କରୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ କେତେ ସଂଖ୍ୟକ ମାଓ ସାମଗ୍ରୀ ମିଳିଛି। କିନ୍ତୁ 6 ଜଣଙ୍କର ମୃତଦେହ ମିଳିଥିବା ସୂଚନା ମିଳିଛି। ବର୍ତ୍ତମାନ ପୋଲିସ ତାଙ୍କୁ ଅନୁଧ୍ୟାନ କରୁଛି, ଏମାନେ କିଏ କ୍ୟାଡର ମାଓବାଦୀ, ଛତିଶଗଡ଼, ଓଡିଶା, ତେଲେଙ୍ଗାନା, ଆନ୍ଧ୍ରର ମିଳିତ ଟିମ୍ ଥିଲା ନା ଏହା ତେଲେଙ୍ଗାନା ଟିମ୍ ଥିଲା। ଗ୍ରେହାଉଣ୍ଡ ଯବାନ ଯୋଉ ଅଛନ୍ତି, ସେ ଗ୍ରେହାଉଣ୍ଡ ଯବାନ ବର୍ତ୍ତମାନ ମଧ୍ୟ ଜଙ୍ଗଲରେ ଅଛନ୍ତି, ଅପରେସନ କରୁଛନ୍ତି ଏବଂ ଆବଶ୍ୟକ ପଡିଲେ ଅଧିକ ସଂଖ୍ୟକ ଯବାନ ମଧ୍ୟ ଜଙ୍ଗଲକୁ ପଠାଯାଇପାରେ, ଏଭଳି ସୂଚନା ମଧ୍ୟ ରହିଛି, ଯାହାକି ସୂଚନା ଦେଇଛନ୍ତି କୋତାଗୋଡାମ ଏସପି।
ଗୁଳି ବିନିମୟ ଯେହେତୁ ଜାରି ରହିଥିଲା, ଜାଣିବାକୁ ଚାହିଁବି ସେଭଳି କୌଣସି କ୍ଷୟକ୍ଷତି ହୋଇଛି ବା ଯବାନ ଆହତ ହୋଇଥିବାର କୌଣସି ଖବର ଆସୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଯବାନ କେହି ବି ଆହତ ହୋଇନାହାନ୍ତି। କେବଳ 6 ଜଣଙ୍କର ମାଓବାଦୀଙ୍କ ମୃତଦେହ ଜବତ ହୋଇଛି, କିନ୍ତୁ ଯବାନଙ୍କୁ ସେଭଳି କୌଣସି କ୍ଷତି ପହଞ୍ଚି ନାହିଁ। ଯବାନ ସମସ୍ତେ ସୁରକ୍ଷିତ ଅଛନ୍ତି। ସେମାନେ ବର୍ତ୍ତମାନ ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଛନ୍ତି। କାରଣ ଯୋଉ ମାଓବାଦୀଙ୍କ ଟିମ୍ଟା ଥିଲା, ଏତେ ବଡ ଟିମ୍ ଥିଲା, ସେ ଟିମ୍ ଗୁଳି ବିନିମୟ ପରେ କେହି ଆହତ ହୋଇପାରନ୍ତି ଏବଂ ମାଓବାଦୀ ମାନେ କେଉଁ ଅଞ୍ଚଳରୁ ଛତ୍ରଭଙ୍ଗ ଦେଇଛନ୍ତି, ଯେହେତୁ ଏଇ ଅଞ୍ଚଳଟି ଓଡିଶା ଆନ୍ଧ୍ର ସୀମା, ଛତିଶଗଡ଼ ସୀମାକୁ ଲାଗିଛି, ସେମାନେ କେଉଁ ରାଜ୍ୟକୁ ବର୍ତ୍ତମାନ ଏଇ ଘଟଣା ପରେ ଯାଇପାରନ୍ତି, ତାହା ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ଏବଂ କୋଉ କ୍ୟାଡର ମାଓବାଦୀ ଟିମ୍ର ଲିଡ ନେଉଥିଲେ ଏବଂ ସେମାନଙ୍କ ଉଦ୍ଦେଶ୍ୟ କଣ ଥିଲା, ଚାରୋଟି ରାଜ୍ୟର ମାଓବାଦୀ ଥିଲେ ନା ତେଲେଙ୍ଗାନାର ହିଁ ମାଓ ଦଳ ଥିଲା, ତାହା ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି। ପାରିପାର୍ଶ୍ୱିକ ସ୍ଥିତି ଏବଂ ସ୍ଥାନୀୟ ଲୋକ ଯୋଉ ରହିଛନ୍ତି ତାଙ୍କୁ ପଚରା ଉଚରା କରୁଛି। ପ୍ରକୃତରେ ମାଓବାଦୀ ମାନେ ଏଠି କେତେ ଦିନ ହେବେ, ଯୋଜନା କଣ ଥିଲା, ଏମାନେ ଏଠି ଜଙ୍ଗଲରେ ଥିଲେ ସେମାନେ, ତାହେଲେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ
ଗୁଳି ବିନିମୟ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ଏହାପରେ ମଧ୍ୟ ବର୍ତ୍ତମାନ ଜାରି ରହିଛି। ସେପଟେ ଯଦି ଦେଖିବା, ଇଏ ନିଶ୍ଚିତ ଭାବରେ ବଡ଼ ଖବର କି 6 ମାଓବାଦୀଙ୍କୁ ନିପାତ କରିବାରେ ପୋଲିସ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।